ଆସନ ବୁଝାମଣାକୁ ନେଇ ଇଣ୍ଡିଆ ମେଣ୍ଟରେ ଚାଲିଛି ହିସାବକିତାବ। କେଉଁ ଦଳ କେତେ ଆସନ ପାଇବ, କିଏ କେଉଁଠୁ ଲଢ଼ିବ, ଏ ଦ୍ୱନ୍ଦ୍ୱର ଅବସାନ ଜାନୁଆରୀ ତୃତୀୟ ସପ୍ତାହ ଅର୍ଥାତ୍ ଜାନୁଆରୀ 15 ତାରିଖ ବେଳକୁ ସ୍ପଷ୍ଟ ହେବ। କଂଗ୍ରେସ ସହଯୋଗୀଙ୍କ ସହିତ ଆସନ ବୁଝାମଣା ପାଇଁ 5 ଜଣ ସଦସ୍ୟଙ୍କୁ ନେଇ ଏକ କମିଟି ଗଠନ କରିଛି। ଆସନ ବୁଝାମଣାକୁ ନେଇ ସମସ୍ତଙ୍କ ନଜର ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଉପରେ। ଏସବୁ ରାଜ୍ୟରେ କଂଗ୍ରେସ ଦୁର୍ବଳ ସ୍ଥିତିରେ ରହିଛି। କେରଳ, ପଞ୍ଜାବ ପରି ରାଜ୍ୟରେ ମଧ୍ୟ ଜିତିବା କଂଗ୍ରେସ ପାଇଁ ସହଜ ନୁହେଁ। କଂଗ୍ରେସ ଏଠାରେ ବିଧାନସଭାରେ ଦୁର୍ବଳ, କିନ୍ତୁ ଲୋକସଭାରେ ଆଗରେ ରହିଛି। ଇଣ୍ଡିଆ ମେଣ୍ଟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ ବୁଝାମଣା ନେଇ ନୀତିଶ କୁମାର ତିନି ଫର୍ମୁଲା ଦେଇଛନ୍ତି। ହେଲେ ଅନେକ ନେତା ଏଥିପ୍ରତି ସହମତ ନୁହନ୍ତି। ଅନେକ ରାଜ୍ୟରେ ଫ୍ରେଣ୍ଡଲି ଫାଇଟ୍ ବି ଆରମ୍ଭ ହୋଇଯାଇଛି। ତେବେ ଆସନ ବୁଝାମଣା 2014 ଏବଂ 2019 ନିର୍ବାଚନ ରେଜଲ୍ଟ ଆଧାରରେ କରାଯାଇପାରେ। ଚିହ୍ନ ବଦଳରେ ପ୍ରାର୍ଥୀଙ୍କ ଉପରେ ମେଣ୍ଟ ଗୁରୁତ୍ୱ ଦେଇପାରେ। ଏଥିପାଇଁ ସଂଯୁକ୍ତ କମିଟି ଗଠନ କରାଯାଇପାରେ। ତେବେ ଆସନ ଦୃଷ୍ଟିରୁ ଦେଖିଲେ ଉତ୍ତରପ୍ରଦେଶ 80, ମହାରାଷ୍ଟ୍ରରେ 48, ପଶ୍ଚିମବଙ୍ଗରେ 42 ଆସନ ବିଶିଷ୍ଟ ବଡ଼ ରାଜ୍ୟ। ଏ ରାଜ୍ୟରେ ଯେଉଁ ସମୀକରଣ ହେଉଛି, ସେଥିରେ କଂଗ୍ରେସକୁ 50 ଆସନ ମିଳିବା ବି ମୁସ୍କିଲ ଜଣାପଡ଼ୁଛି। ଉତ୍ତରପ୍ରଦେଶରେ କଂଗ୍ରେସ ସମାଜବାଦୀ ପାର୍ଟି, ଆର୍ଏଲ୍ଡି ସହିତ ମେଣ୍ଟ କରିଛି। ସେପଟେ ସମାଜବାଦୀ ପାର୍ଟି ଆଜାଦ ସମାଜ ପାର୍ଟି ଏବଂ ଅପନା ଦଳ ସହିତ ମେଣ୍ଟ କରିଛି। ଅର୍ଥାତ୍ ମେଣ୍ଟରେ ମୁଖ୍ୟ ତିନି ଦଳ ସହିତ ଦୁଇ ଛୋଟ ଦଳ ମଧ୍ୟ ସାମିଲ ହୋଇଛି। ୟୁପିରେ 2009 ମସିହାରେ କଂଗ୍ରେସ ନିଜ ଦମ୍ରେ ଲଢ଼ି 21 ଆସନ ପାଇଥିଲା। ଏବେ କଂଗ୍ରେସ ଏହି ରାଜ୍ୟରେ 20 ଆସନ ଉପରେ ନଜର ରଖିଛି। ହେଲେ ପୁରୁଣା ଅଙ୍କ ଆଉ ସମୀକରଣ ଏବେ କଂଗ୍ରେସ ପକ୍ଷରେ ନାହିଁ। 2019ରେ କଂଗ୍ରେସ ରାୟବରେଲୀ ଆସନରୁ ଜିତିଥିଲା। ହେଲେ ଅମେଠି, କାନପୁର, ଫତେହପୁର ସିକ୍ରିରେ 2 ନମ୍ବରରେ ଥିଲା। ଏ ଚାରି ଆସନରେ ବିଜେପି ସହିତ କଡ଼ା ମୁକାବିଲା କରିବାକୁ ପଡ଼ିଥିଲା କଂଗ୍ରେସକୁ। କଂଗ୍ରେସକୁ ୟୁପିରେ 7-12 ଆସନ ମିଳିବ ବୋଲି କୁହାଯାଉଥିବା ବେଳେ ନିଜେ କଂଗ୍ରେସ 20 ଆସନ ପାଇବ ବୋଲି ଦାବି କରିଛି। ସେପରି ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ସହିତ କଂଗ୍ରେସକୁ ଆସନ ବୁଝାମଣା କରିବାକୁ ପଡ଼ିପାରେ। 48 ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ 18ରୁ କମ୍ ଆସନରେ ଲଢ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯଦି ଏହା ହୁଏ, ତେବେ କଂଗ୍ରେସକୁ 15ରୁ ଅଧିକ ଆସନ ବି ମିଳିବା କଷ୍ଟକର ହେବ। ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟରେ ତିନି ଦଳ ସାମିଲ ରହିଛନ୍ତି। ତୃଣମୂଳ ଏଥିମଧ୍ୟରୁ ଏକ ବଡ଼ ଦଳ। ଏପଟେ କଂଗ୍ରେସ, ସିପିଏମ୍ 2 ଏବଂ 3 ନମ୍ବରରେ ରହିଛନ୍ତି। ହେଲେ ମମତା ବାନାର୍ଜୀ ସିପିଏମ୍କୁ ମେଣ୍ଟରେ ନେବା ପାଇଁ ପ୍ରସ୍ତୁତ ନାହାନ୍ତି। ଏପରି ସ୍ଥିତିରେ ପଶ୍ଚିମବଙ୍ଗରେ ଆସନ ବୁଝାମଣା ବେଶ୍ ମୁସ୍କିଲ ହେବ ମେଣ୍ଟ ଦଳକୁ। ତେବେ ଦେଖାଯାଉ ଏସବୁ ରାଜ୍ୟରେ କଂଗ୍ରେସ କେତେ ଆସନ ହାତଉଛି ଆଉ ସହଯୋଗୀଙ୍କୁ କେତେ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।